Better education, better life.
Om update YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଉ କିଛି ନୂଆ ନିଯୁକ୍ତି ଖବର ଆସିଛି, ନୂଆ ଜବ୍ ଅପଡ଼େଟ୍ ଆସିଛି। କ'ଣ ସେ ନୂଆ ନିଯୁକ୍ତି ଖବର, କିପରି ଆମେ ଆବେଦନ କରିବା, ସେ ବିଷୟରେ ସବିଶେଷ ବିବରଣୀ ମୁଁ ଦେବି ମୋର ଏ ଚ୍ୟାନେଲରେ। ତ ଆମେ କହି ରଖିଛୁ ଯେ ଫାଷ୍ଟ ଅପଡ଼େଟ୍ ଆପଣଙ୍କୁ ଆମେ ଦେବୁ ଆମର ଏଇ ଚ୍ୟାନେଲରେ। ତ ଆଜି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖିବୁ କିପରି ଆମେ ଫାଷ୍ଟ ଅପଡ଼େଟ୍ ଦେଉଛୁ ଏବଂ ଆପଣମାନେ କିପରି ଫାଷ୍ଟ ଅପଡ଼େଟ୍ ପାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଜବ୍ ଆସିଛି, ସେ ଜବ୍ର ଷ୍ଟାର୍ଟିଂ ହେଉଛି ଆପଣଙ୍କର 12/12/2018ରେ। କିନ୍ତୁ ଆଜି ଆମେ ଆପଣ ଆଜିକା ଡେଟ୍ ଦେଖନ୍ତୁ, ଆମେ ଆଜିକା ଡେଟ୍ରେ ପକାଇଛୁ, କାରଣ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ମଧ୍ୟ ହୋଇନାହିଁ। ତ ଆମେ ଆଜିକା ଡେଟ୍ରୁ ମଧ୍ୟ ପକାଇଛୁ ଏବଂ ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଆମେ ପହଞ୍ଚାଉଛୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ନୋଟିଫିକେସନ୍ ସକାଳ 7ଟାରେ ଯାହା ବି ଭିଡ଼ିଓ ଯାଉଛି, ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଯାଉଛି, ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଏବଂ ଆମର ସ୍ପୋକନ୍ ଇଂଲିଶ କ୍ଲାସ୍ ଚାଲିଛି। ସ୍ପୋକନ୍ ଇଂଲିଶ କ୍ଲାସ୍ ଆମ ପ୍ଲେ ଲିଷ୍ଟରେ ଅଛି। ସେ ପ୍ଲେ ଲିଷ୍ଟରେ ଲିଙ୍କ୍ ଯାଇକି ଆପଣ ଦେଖିପାରିବେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିନେବେ ଓମ୍ ଅପଡ଼େଟ୍। ଓମ୍ ଅପଡ଼େଟ୍ ସର୍ଚ୍ଚ କଲା ପରେ ଆପଣଙ୍କର ପ୍ଲେ ଲିଷ୍ଟକି ଯିବେ, ସେଠି ଲେଖା ଆପଣ ଓଡ଼ିଆ ସ୍ପୋକନ୍ ଇଂଲିଶ କ୍ଲାସ୍ ଲେଖା ହେଇଛି, କିମ୍ବା ଆପଣମାନେ ସର୍ଚ୍ଚ କରିନେବେ ସେଠି ସ୍ପୋକନ୍ ଇଂଲିଶ କ୍ଲାସ୍, ଆପଣଙ୍କର ସ୍ପୋକନ୍ ଇଂଲିଶ କ୍ଲାସ୍ ଆସିଯିବ। ତ ବ୍ୟସ୍ତ ହେବାର କିଛି ନାହିଁ। ଓମ୍ ଅପଡ଼େଟ୍ ସଦାବେଳେ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପଠାଇଥାଏ ଏବଂ କିପରି ଲୋକମାନେ, ଛାତ୍ରଛାତ୍ରୀମାନେ କିପରି ସହଯୋଗ ପାଇବେ, କିପରି ତାଙ୍କ ପାଖରେ ସୂଚନା ପହଞ୍ଚି ପାରିବ, ସେଥିପାଇଁ ପୁରା ସଜାଗ ରହିଥାଏ। ତ ତେଣୁ ଆପଣମାନେ ଓମ୍ ଅପଡ଼େଟ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆମେ ଆଜିର ଟପିକ୍ ଯେଉଁ ରହିଛି, ଆଜିର ନିଯୁକ୍ତି ଖବର ରହିଛି, ସେ ନିଯୁକ୍ତି ଖବର ବିଷୟରେ ଆଲୋଚନା କରିବା। କ'ଣ ସେ ନୂଆ ନିଯୁକ୍ତି ରହିଛି, କିପରି ଆମେ ଆପ୍ଲାଏ କରିବା, ଆବେଦନ କରିବା, କେତେ କ'ଣ ସାଲେରୀ ମିଳିବ ଏବଂ କେତେ କ'ଣ ସବୁ ପୋଷ୍ଟ ଖାଲି ଅଛି, ସେ ବିଷୟରେ ସବିଶେଷ ବିବରଣୀ ମୋର ଏଇ ଭିଡ଼ିଓରେ ମୁଁ ଦେବି। ତ ଚାଲନ୍ତୁ ଯିବା, ଆମେ କ'ଣ ସେ ଜବ୍ ରହିଛି ଆଲୋଚନା କରିବା। ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ନା, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ କର୍ପୋରେସନର ନିଯୁକ୍ତି ସୁଯୋଗ ଆସିଛି। ଦେଖନ୍ତୁ, ଆମେ ମେନସନ୍ ତାକୁ ମଧ୍ୟ କରି ନେଇଛୁ। ଦର୍ଶକ ବନ୍ଧୁ, ଆମର ଡେସ୍କ୍ରିପସନ୍ ତା ଲିଙ୍କ୍ ଦେଇଦେଇଛୁ, PDF link। ସେ PDF link ମାନେ ଆପଣମାନେ ଡାଉନଲୋଡ଼ କରିବେ ଏବଂ ପଢ଼ିବେ, ଭଲସେ ପଢ଼ିକି ଆପ୍ଲାଏ କରିବେ। ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଯେଉଁ ଆମେ ୟେଲୋରେ ମାର୍କିଂ କରୁଛୁ, ୟେଲୋରେ ମାର୍କିଂ ଆପଣଙ୍କୁ ଦେଖେଇ ଦେଉଛୁ ଏବଂ ଆମେ ରାଉଣ୍ଡ ଗୋଟେ କରୁଛୁ। ଦେଖନ୍ତୁ, ଆପଣମାନେ ପେନ୍ ରାଉଣ୍ଡ କରୁଛୁ, ସେ ପେନ୍ ରାଉଣ୍ଡରେ ଆପଣମାନେ ଯେଉଁ ରାଉଣ୍ଡ କରୁଛୁ, ସେଇଟାକୁ ଭଲସେ ଫୋକସ୍ ଦେଇକି ଦେଖନ୍ତୁ, ପଜ୍ କରିକି ଭିଡ଼ିଓକୁ ଦେଖନ୍ତୁ। କାରଣ ଦେଖନ୍ତୁ, ଆପଣଙ୍କ ପେ ସ୍କେଲ୍ ଯେଉଁ ରହିଛି, ପେ ସ୍କେଲ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ଏଠି ଦେଇଦେଉଛେ। 1 ନମ୍ବର ସିରିଏଲ୍ ନମ୍ବର 1ରେ AII level regular, ତ ଆପଣଙ୍କର 12,000ରୁ 27,000 ପର୍ଯ୍ୟନ୍ତ ଏବଂ AI level regular 11,000ରୁ 24,000 ପର୍ଯ୍ୟନ୍ତ ଏବଂ WI ଲେବୁଲ୍ 10,000ରୁ 18,000 ପର୍ଯ୍ୟନ୍ତ। ଏଇ ଯେଉଁ ପ୍ରୋସିଜର, ଏଇ ଯେଉଁ ସିଷ୍ଟମ୍ ତାଙ୍କର ରହିଛି, ସେ ସିଷ୍ଟମକୁ ଆପଣମାନେ ଦେଖି ନିଅନ୍ତୁ ଭଲସେ, ପେମେଣ୍ଟ କେତେ କ'ଣ ମିଳିବ ଆମକୁ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଜିନିଷଟା ମୁଁ କାହିଁକି ଫୋକସ୍ କଲି, କାହିଁକି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯେତେବେଳେ ଆପଣଙ୍କୁ ମନେକର ଟେକ୍ନିକାଲ ଆସିଷ୍ଟାଣ୍ଟ AII ଗୋଟେ ପୋଷ୍ଟରେ ବାହାରିଛି, ସେଥିରେ ଆପଣ ପକାଇବେ, କେତେ କ'ଣ ସାଲେରୀ ମିଳିବ ସେଠି ତ ଆପଣ ଜାଣିନଥିବେ। ତ ଏଇଟାକୁ ଦେଖିଲେ ଆପଣମାନେ ସାଲେରୀ କଥା ଜାଣିପାରିବେ ଏବଂ ଆପଣ କେବେ ବି ଭୁଲ ହେବନି ଯେ ଏଇ ଜିନିଷ ମୋର ସବୁ ଅଛି ବୋଲି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରୋସିଜର ରହିଛି, ସେ ପ୍ରୋସିଜର ଅନୁସାରେ ଆମେ କରିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଅପସନ୍ ରହିଛି, ଫାଷ୍ଟ ଅପସନ୍ରେ ଆମେ ଯେତେବେଳେ ଆପଣଙ୍କୁ ଦେଖାଉଛୁ, ଫାଷ୍ଟ ଅପସନ୍ ରହିଛି ଆପଣଙ୍କର ଯେ ଆସିଷ୍ଟାଣ୍ଟ ଟେକ୍ନିସିଆନ୍। ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ଯାହାକି ଆମେ ଯେଉଁ ପୋଷ୍ଟ ରହିଛି ତାକୁ ମାର୍କିଂ କଲୁ ଏବଂ ଫାଷ୍ଟ ରହିଛି ଆସିଷ୍ଟାଣ୍ଟ ଟେକ୍ନିସିଆନ୍। ତ AII ଦେଖନ୍ତୁ, AII କାହିଁକି ଲେଖା ହେଲା ନା, ସେଠି ଆପଣଙ୍କୁ ମୁଁ ସେଥିପାଇଁ କହିଥିଲି AII କାହିଁକି ଲେଖାଯାଉଛି ତାକୁ ମଧ୍ୟ ଦେଖିବା ପାଇଁ। ଏବଂ ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ଆପଣଙ୍କର ସେଇ ଟାଇପ୍ର ଦୁଇଟି ପୋଷ୍ଟ ରହିଛି, ଅନରିଜର୍ଭ ପାଇଁ ଦୁଇଟି ପୋଷ୍ଟ ରହିଛି ଏବଂ ଆପଣଙ୍କର 3 year diploma in mechanical petroleum engineering ଆପଣମାନେ 3 ଇୟର୍ କରିଥିବା ଦରକାର। ଏବଂ ଟୁରେ ରହିଛି AII technician assistant grade AAA chemistry ରହିଛି ଏବଂ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଇନ୍ କେମିଷ୍ଟ୍ରିରେ ଆପଣମାନେ କରିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଇନ୍ କେମିଷ୍ଟ୍ରିରେ କରିଥିବା ଦରକାର। ଦେଖନ୍ତୁ, ଏଇସବୁ ବହୁତ ସାରା ଏମିତି ସବୁ ପୋଷ୍ଟ ବାହାରିଛି, ଆପଣମାନେ ଦେଖିନେବେ ଯେ ବହୁତ ସାରା ପୋଷ୍ଟ ବାହାରିଛି, 422ଟି ପୋଷ୍ଟ ବାହାରିଛି। ସେ 422ଟି ପୋଷ୍ଟ ଆପଣମାନେ, ଆମେ ତ ଆଲୋଚନା କଲାବେଳକୁ ସମୟ ନଥିବ, ବହୁତ ସାରା ପୋଷ୍ଟ ବାହାରିଛି, ଆମେ ମଧ୍ୟ ମାର୍କିଂ କରୁଛୁ, ଆପଣମାନେ ଦେଖିନିଅନ୍ତୁ। ସେ ବହୁତ ସାରା ପୋଷ୍ଟ ବାହାରିଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
ତ ବହୁତ ସାରା ଏମିତି ପୋଷ୍ଟ ସବୁ ବହୁତ ସାରା ବାହାରିଛି ଏବଂ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ଆପଣ ଅନଲାଇନ୍ ଷ୍ଟାର୍ଟିଂ ହେଇଯିବ 12/12/2018ରୁ। ତ ବ୍ୟସ୍ତ ହେବାର କିଛି ନାହିଁ। ବହୁତ ସାରା ଯାହା ପୋଷ୍ଟ ବାହାରିଛି, ତାକୁ ଆମେ ନିଜେ ପଢ଼ିବା। ମୁଁ ସବୁବେଳେ କହି ରଖିଛି ଆପଣମାନଙ୍କୁ ଯେ ଆପଣମାନେ PDFକୁ ମୋର ଡାଉନଲୋଡ଼୍ କରନ୍ତୁ। ଯେଉଁ ଲିଙ୍କ୍ ଦେଇଛି ମୁଁ, ସେ ଲିଙ୍କ୍ରେ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କରିକି ନିଜେ ପଢ଼ନ୍ତୁ ଭଲସେ, କ'ଣ ସବୁ ପୋଷ୍ଟ ବାହାରିଛି, କିପରି ଆମେ ଆବେଦନ କରିବା, କିପରି ଆମେ ଆପ୍ଲାଏ କରିବା। ଦେଖନ୍ତୁ, ଆମେ ତ ଆପଣମାନଙ୍କୁ ସୂଚନା ଦେଇଦେଉଛୁ, କିନ୍ତୁ ସବିଶେଷ ବିବରଣୀ ଦେଖିକି ଆପଣମାନେ ଆପ୍ଲାଏ କରିବେ ଏବଂ ଆବେଦନ କରିବେ। କ'ଣ ସେ ସବୁ ପୋଷ୍ଟ ବାହାରିଛି ଦେଖନ୍ତୁ। ଆପଣଙ୍କର 17 ନମ୍ବର ପୋଷ୍ଟ, 17 ନମ୍ବର ପୋଷ୍ଟ ଆପଣଙ୍କର ଯେତେବେଳେ ଆମେ ମାର୍କିଂ କରୁଛୁ 17 ନମ୍ବର ପୋଷ୍ଟକୁ ଏବଂ ଆପଣଙ୍କର junior assistant technician, junior assistant technician ଆପଣଙ୍କର ରହିଛି 16ଟି ପଦବୀ ଏବଂ ଆପଣଙ୍କର ହାଇସ୍କୁଲ ଅର୍ କ୍ଲାସ୍ ଏକ୍ସ, ମାନେ 10th class ଆପଣ ପଢ଼ିଥିବା ଦରକାର। ତ ଏସବୁ ପ୍ରୋସିଜର୍, ଏସବୁ ଜିନିଷ ଆପଣମାନେ ଭଲସେ ଦେଖି ନିଅନ୍ତୁ। କ'ଣ ବହୁତ ସାରା ପୋଷ୍ଟ ବାହାରିଛି, ଆପଣ ଦେଖିନେବେ। ତ ବ୍ୟସ୍ତ ହେବାର କିଛି ନାହିଁ। ଆମେ ବର୍ତ୍ତମାନ ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡିଂ ଡେଟ୍ ଆପଣଙ୍କୁ ଦେଖେଇବୁ, କେବେ କ'ଣ ଷ୍ଟାର୍ଟିଂ ଡେଟ୍ ରହିଛି ଏବଂ ଏଣ୍ଡିଂ ଡେଟ୍ କେତେ ରହିଛି। ଏଜ୍ କଥା ଯଦି ଦେଖିବା, ଏଜ୍ ଆପଣଙ୍କ 30, 27ରୁ 30 ବର୍ଷରେ ହେଇଥିବା ଦରକାର ଏବଂ 35 ବର୍ଷ ଭିତରେ ହେଇଥିବା ଦରକାର। ସେ ସବୁ ପୁରା ବିବରଣୀ ଆପଣଙ୍କୁ ଷ୍ଟାର୍ଟିଂଟା 18ରୁ ଷ୍ଟାର୍ଟିଂ ହେଇଥିବା ଦରକାର। ତ ଆପଣଙ୍କର ଏଜ୍ ଯଦି ଦେଖିବା, ତ ଆପଣମାନଙ୍କର ଯେଉଁ ରହିଛି ଷ୍ଟାର୍ଟିଂ ଅନଲାଇନ୍ ଆପ୍ଲିକେସନ୍, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 12/12/2018ରୁ ଷ୍ଟାର୍ଟିଂ ହେଇଯିବ ଏବଂ ଏଣ୍ଡ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ରହୁଛି 1/1/2019 ଆପଣଙ୍କର ରହିଛି। ଏବଂ ଆପଣଙ୍କର last date of deposition of fee, ଆପଣଙ୍କର ଯେଉଁ ଫିଟା ପେମେଣ୍ଟ କରିବେ, ସେଇଟା ରହିଛି 2/1/2019 ସୁଦ୍ଧା ଆପଣ ମାନେ ପେମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ରହିଛି ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 370 ଟଙ୍କା ରହିଛି ଏବଂ ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି, ନୋ ଫି, ନୋ ଚାଲାଣ। ଆପଣ କୌଣସି ଫି ଦେବାକୁ ପଡ଼ିବନି, କୌଣସି ଚାଲାଣ ଦେବାକୁ ପଡ଼ିବନି। ଏଇଟା ଯେଉଁ ଆମେ ମାର୍କିଂ କଲୁ ଯେ ଆପଣମାନେ ଦେଖିନେବେ। ତ ଏମିତି ବହୁତ ସାରା ପୋଷ୍ଟ ବାହାରିବ, ଆମେ ସଦାବେଳେ ଆପଣମାନଙ୍କୁ ଅପଡ଼େଟ୍ ପଠାଇବୁ। ତ ଆପଣମାନେ ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ ଆମର ଏଇ ଚ୍ୟାନେଲରେ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ବା କିଛି ଆପଣଙ୍କର ଡାଉଟ୍ ଥାଏ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ବା ଏ ଭିଡ଼ିଓରେ ଆପଣଙ୍କର କୌଣସି ବି ଡାଉଟ୍ ମନକୁ ଆସୁଛି ଏବଂ ଆପଣ କିଛି ବି ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଆମକୁ ଜଣାନ୍ତୁ, ଆମେ ଆପଣମାନଙ୍କୁ ସେ ସଲ୍ୟୁସନ୍ ବତେଇବୁ। ରହୁଛୁ, ନମସ୍କାର।